ଗତ ସେପ୍ଟେମ୍ବର 2 ତାରିଖରେ ମୋ ଫୋନ୍ଟା ଚୋରି ହେଇଯାଇଥିଲା। ଆଉ କାଲି ରାତିରେ ମୋତେ କଲ୍ ଆସିଥିଲା, ମାନେ ପୋଲିସ ଷ୍ଟେସନ, ଶହୀଦନଗର ପୋଲିସ ଷ୍ଟେସନରୁ ମୋ ଫୋନ୍ଟା ମିଳିଛି ବୋଲି। ଆଉ ମୁଁ ତା ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ତ ଆଶା କରିନଥିଲି ମୋ ଫୋନ୍ଟା ପାଇବି ବୋଲି, କିନ୍ତୁ ଏଇଟା ଗୋଟେ ମିରାକଲ୍ଠୁ ବି କମ୍ ନାହିଁ। Thanks, all thanks to Commissionerate Police Bhubaneswar.
Andhra Pradesh, Srikakulam district, Ichchapuram town, उधर चोरी हो गया था। इच्छापुरम से चोरी हो गया था। गाड़ी नंबर है AP 30 AG 7188। तो रॉयल एनफील्ड बुलेट क्लासिक। तो
मिलने के बाद कैसा लग रहा है आपको?
बहुत खुशी हुआ। मैंने खबर आया था उस दिन, एक हफ्ता के बाद में साथ साथ खबर किया था खंडगिरी पुलिस स्टेशन वाला। तो
गाड़ी
वन वीक में मिल गया।
वन वीक?
वन वीक में मिला था। तो
इसका श्रेय कहाँ किसको देंगे आप?
इसके लिए उड़ीसा पुलिस को मैं बहुत धन्यवाद बोलता है। Hats off to Orissa Police.
ଆଜି ପ୍ରପର୍ଟି ଅଫେନ୍ସ କେସ୍ର ଅନୁସନ୍ଧାନ ଆଉ ଡିଟେକ୍ସନ ଏବଂ ସର୍ବୋପରି ଚୋରି ପ୍ରପର୍ଟିର ଉଦ୍ଧାର କମିଶନରେଟ ପୁଲିସ ସଦା ସର୍ବଦା ଗୁରୁତ୍ୱ ଦେଇ ଆସିଛି। ଆମେ ଆମର ଯୋଉ ପ୍ରତ୍ୟେକ ଥାନା ଲେଭେଲ, ଡିସିପିଙ୍କର ଯୋଉ ଓସିପିଓ ସେଲ୍ ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର ହେବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯୋଉ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ 81ଟି ଯୋଉ ଉଦ୍ଧାର ହେଇଥିବା ମୋବାଇଲ, ଯାହାର ମାଲିକାନା ଆମେ ଏଷ୍ଟାବ୍ଲିଶ କରିପାରୁଛୁ, ସେଇ ବନ୍ଧୁମାନଙ୍କୁ ଯୋଉମାନେ ତାଙ୍କର ମୋବାଇଲ ଚୋରି ଯାଇଥିଲା ବା ହଜି ଯାଇଥିଲା, ସେମାନଙ୍କୁ ଡାକିଛୁ ତାଙ୍କୁ ତାଙ୍କର ମୋବାଇଲ ହସ୍ତାନ୍ତର କରିବାକୁ ଏବଂ ଡାକିଛୁ ସେଇ ବନ୍ଧୁମାନଙ୍କୁ ଯୋଉ ବନ୍ଧୁମାନଙ୍କର ମୋଟରସାଇକେଲ ଚୋରି ହେଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି 27ଟି ମୋଟରସାଇକେଲ ତାଙ୍କର ମାଲିକଙ୍କୁ ଆମେ ହସ୍ତାନ୍ତର କରିଛୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏ ବର୍ଷ କମିଶନରେଟ ପୁଲିସ ଏଠି ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ 800ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିସାରିଛି ଏବଂ 167ଟା ମୋଟରସାଇକେଲ ଯୋଉ ରିକଭରି ଆଇଡେଣ୍ଟିଫାଇ ହେଇଛି, ତାକୁ ହସ୍ତାନ୍ତର କରିସାରିଛି। ଏ ପ୍ରକ୍ରିୟା କମିଶନରେଟ ପୁଲିସ ତରଫରୁ ଦୀର୍ଘ ଦିନ ଧରି ଜାରି ରହିଛି। ଆପଣ ଯଦି ଦେଖିବେ, ବିଗତ ବର୍ଷମାନଙ୍କରେ ମଧ୍ୟ ସହସ୍ରାଧିକ ଚୋରି ଯାଇଥିବା ମୋବାଇଲ ଆଉ ମୋଟରସାଇକେଲ ଆମେ ତାଙ୍କର ଓରିଜିନାଲ ଓନରଙ୍କୁ ହସ୍ତାନ୍ତର କରିଥିଲୁ। ମୁଁ ସୂଚେଇ ଦେବାକୁ ଚାହେଁ ଏଇ ଦୁଇଟି ଜିନିଷ, ଗୋଟେ ହେଲା ମୋଟରସାଇକେଲ ଚୋରି ହେଇ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧରେ ବ୍ୟବହାର କରାଯାଇଥାଏ। ସିମିଲାରଲି ଚୋରି ଯାଇଥିବା ମୋବାଇଲ ବହୁତ ସମୟରେ ଆମେ ଦେଖୁ ସେଇଟା ବି ସାଇବର କ୍ରାଇମରେ ଲାଗିଥାଏ। ଆଉ ଆଜି ଦିନରେ ଆମମାନଙ୍କ ପାଇଁ ମୋବାଇଲର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେଟା ଆମେ ସମସ୍ତେ ଜାଣିଛେ। ସେ ଡେଟା ହଉ, କନେକ୍ଟିଭିଟି ହଉ, ସେଥିପାଇଁ ମୋବାଇଲ ଜୀବନର ଗୋଟେ ଯୋଉ କହନ୍ତି ଜୀବନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛି। ତେଣୁ ଏଇ ଉଭୟ ଦିଗ ଉପରେ କମିଶନରେଟ ପୁଲିସର ସବୁବେଳେ ଫୋକସ ରହିଛି ଆଉ ଫୋକସ ରହିବ।